ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଆମ ଶବ୍ଦ ଅଳଙ୍କାରର ତୃତୀୟ ଅଳଙ୍କାରଟି, ସେଇଟା ହେଉଛି ଶ୍ଲେଷ ଅଳଙ୍କାର। ବୁଝିଲା? ପ୍ରଥମଟି କ'ଣ ଅଛି କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ଦ୍ୱିତୀୟଟି ରହିଲା ଆମ ଯମକ ଅଳଙ୍କାର, ତୃତୀୟଟି ହେଲା ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ଶ୍ଲେଷ ଅଳଙ୍କାର କହିଲେ ଦେଖ, ଯମକ ଅଳଙ୍କାର ରହିଲା ଗୋଟେ ଅନେକ ସେଇ ଶବ୍ଦ ଥିବ, କିନ୍ତୁ ସମାନ ଶବ୍ଦ ଥିବ, କିନ୍ତୁ ଅର୍ଥ ଅଲଗା ଅଲଗା ଥିବ। ବୁଝିହେଲା? ସମାନ ଶବ୍ଦ ଅଧିକ ବାର ବ୍ୟବହାର ହେଉଥିବ, ସେଟା ଅର୍ଥ ଶବ୍ଦ ଅଳଙ୍କାର। କିନ୍ତୁ ଯେତେବେଳେ ଅନୁପ୍ରାସ ଅଳଙ୍କାର ଥିଲା, ସେତେବେଳେ କ'ଣ ରହୁଥିଲା? ସେ ବ୍ୟଞ୍ଜନ ବର୍ଣ୍ଣ ବହୁତ ସାରା ବ୍ୟବହାର ହେଉଥିବ, ହେଲା ନାଇଁ? ତ କିନ୍ତୁ ଶ୍ଲେଷ ଅଳଙ୍କାରରେ କ'ଣ ଥିବ? ଗୋଟେ ଶବ୍ଦ ଥିବ। ମନେ ରଖ, ଗୋଟେ ଶବ୍ଦ ଥିବ କିନ୍ତୁ ଅନେକ ଅର୍ଥ ବୁଝାଉଥିବ। ବୁଝିହେଲା? ଅନେକ ଅର୍ଥ ବୁଝାଉଥିଲେ ସେ ଜାଗାରେ ହେଲା ଶ୍ଲେଷ ଅଳଙ୍କାର। ଏବେ ବୁଝିଗଲ? ଯେଉଁ ସ୍ଥଳରେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥାଏ, ସେଠାରେ ଶ୍ଲେଷ ଅଳଙ୍କାର ହେଇଗଲା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଶ୍ଲିଷ୍ଟ ଅଳଙ୍କାର ବୋଲି କୁହାଗଲା। ଶ୍ଲେଷ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଲା ଅଭଙ୍ଗ ଅଳଙ୍କାର, ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଅଭଙ୍ଗ ଭଙ୍ଗ ବା ସଭଙ୍ଗା ଭଙ୍ଗ ବା ଭଙ୍ଗାଭଙ୍ଗ ଶ୍ଲେଷ। ତ ଅଭଙ୍ଗ ଶ୍ଲେଷ କହିଲେ କ'ଣ ବୁଝ? ଯେଉଁଠାରେ ବ୍ୟବହୃତ ଶ୍ଲିଷ୍ଟ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ। ବୁଝିହେଲା? ଯେଉଁଠାରେ ବ୍ୟବହୃତ ଶ୍ଲିଷ୍ଟ, ଯେମିତି ଶ୍ଲିଷ୍ଟ ଶବ୍ଦ କହିଲେ ଏକାଧିକ ଅର୍ଥ ଯେନ୍ ଜାଗାରେ ପ୍ରକାଶ କଲା, କିନ୍ତୁ ଖଣ୍ଡିତ ହେଲା ନାହିଁ, ଏକାଧିକ ଖଣ୍ଡିତ ହେଲା ନାହିଁ, ଯେନ୍ତାକୁ ସେନ୍ତା ରହିଗଲା, ତ ସେ ଜାଗାରେ ଅଭଙ୍ଗ ଶ୍ଲେଷ ଭାବରେ ପଳେଇଗଲା। ଗୋଟେ ଉଦାହରଣ ଆମ ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ ଦେଖିବା। ଦେଖ, ବିଭ୍ରାଜିତ ବାରି ଝରି ତାରା ଭବ ଯହିଁ, ବିଭ୍ରାଜିତ ବାରି ଝରି ତାରା ଭବ ଯହିଁ, ବିଶେଷିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ବୁଝିଲା? ବିଶେଷିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ କାବ୍ୟର ଲେଖକ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିହେଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିଦଗ୍ଧ ଚିନ୍ତାମଣି ତାହେଲେ କିଏ ରଚନା କରିଥିଲେ କିରେ? ଉପେନ୍ଦ୍ର ଭଞ୍ଜ ଥିଲେ ତ ଆମର ରୀତିଯୁଗର କବି, କିନ୍ତୁ ବିଦଗ୍ଧ ଚିନ୍ତାମଣି ଆମର କିଏ? ଅଭିମନ୍ୟୁ ସାମନ୍ତ ସିଂହାର ନା, ସେ ରଚନା କରିଥିଲେ। ତ ଏହି ପାଦରେ ପ୍ରଯୁକ୍ତ ହୋଇଥିବା ଶ୍ଲିଷ୍ଟ ପଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ରାମଙ୍କର ଅଭିଷେକ ସମୟ ବା ଶରତ କାଳକୁ ବୁଝାଯାଇଛି। ଦେଖ, ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ତ ଏଠାରେ ବିଭ୍ରାଜିତର ଅର୍ଥ, ଗୋଟେ ବିଭ୍ରାଜିତର ଅର୍ଥ ଯଦି କହିବା ପ୍ରକାଶିତ। ବୁଝିହେଲା? ଏବଂ ବାରିଝରି, ବାରିଝରି ଅଛି, ବାରିଝରିର ଅର୍ଥ କ'ଣ? ଜଳଝରଣା, ହଁ ନା ନାଇଁ? ତାରାଭବ ଅଛି, ତାରାଭବ, ତାରାଭବର ଅର୍ଥ ନକ୍ଷତ୍ରମାନଙ୍କର ପ୍ରକାଶ। ତା ସହିତ ରକ୍ଷପତିର ଅର୍ଥ ଚନ୍ଦ୍ର ଏବଂ ଜ୍ୟୋତିର୍ବିଦର ଅର୍ଥ ଉଜ୍ଜଳ। ଯଦି ଶରତକାଳୀନ ପକ୍ଷରେ ପଦ ଗୁଡ଼ିକର ଅର୍ଥ ଯଦି କହିଥାଏ, ହେଲା, ବୁଝିହେଲା? ତାହେଲେ ଏଠାରେ କାଣା, ଯେହେତୁ ଶରତ କାଳକୁ ବୁଝାଯାଉଛି, ତା ସହିତ ରାମଙ୍କର ଅଭିଷେକ ସମୟକୁ ମଧ୍ୟ ବୁଝାଯାଉଛି। ଦେଖ, ରାମଙ୍କର ଅଭିଷେକକୁ ମଧ୍ୟ ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶେଷିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ବିଭ୍ରାଜିତ ପ୍ରକାଶିତ, ବାରିଝରି ଜଳଝରଣା, ବାରିଝରି କହିଲେ କ'ଣ? ଜଳର ଝରଣା। ତାରାଭବ କହିଲେ ନକ୍ଷତ୍ରମାନଙ୍କର ପ୍ରକାଶ, ତାରାଭବ ରହିଲା। ରକ୍ଷପତି କହିଲେ ଆମର ରକ୍ଷପତି କିଏ? ଚନ୍ଦ୍ର। ଜ୍ୟୋତିର୍ବିଦ କହିଲେ ଉଜ୍ଜଳ। ଅଲରେଡ଼ି ଜାଣିଲା। କିନ୍ତୁ ଯଦି ଏଇଟା ଆମେ ତ ଶରତକାଳୀନ ବିଷୟରେ ଯଦି ଜାଣିଗଲା, ଅଭିଷେକ ଯେତେବେଳେ ରାମଙ୍କ ଅଭିଷେକ ବିଷୟରେ ରହିଲା, ସେତେବେଳେ ବାରିଝରିର ଅର୍ଥ ବାରିପୂର୍ଣ୍ଣ କୁମ୍ଭ। ବୁଝିହେଲା? ବାରିପୂର୍ଣ୍ଣ କୁମ୍ଭ। ତାରାଭବର ଅର୍ଥ କ'ଣ? ଅଙ୍ଗଦ ନାମକ କପି। ତାରାଭବ କହିଲେ ଅଙ୍ଗଦ ନାମକ ଗୋଟେ କପି, ଗୋଟେ ବାନରଟେ ହେଲା। ବିଭ୍ରାଜିତ କହିଲେ ଶୋଭିତ, ରକ୍ଷପତି କହିଲେ ଜାମ୍ବବ ଏବଂ ଜ୍ୟୋତିର୍ବିଦ କହିଲେ ଜ୍ୟୋତିଷ। ଏଠାରେ ଶ୍ଲିଷ୍ଟ ପଦ ଗୁଡ଼ିକ ଖଣ୍ଡିତ ନ ହେଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାକୁ ତାକୁ ଅଭଙ୍ଗ ଶ୍ଲେଷ ବୋଲି କୁହାଗଲା। ଆଉ ଗୋଟେ ମଧ୍ୟ ଅଛି ଆମର ଉଦାହରଣ ଯଦି ଦେବା, ବିକଶିତ କାମୁଦାନୀ ସୁମନ ରଭସେ, ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ। ଏଇଟା କିଏ ଲେଖିଥିଲେ? ଆମର ବୈଦେହୀଶ ବିଳାସ, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠାରେ କବି ରାମଙ୍କର ଅଭିଷେକ ସମୟକୁ ଶରତ କାଳ ସହିତ ତୁଳନା କରି ଶ୍ଲିଷ୍ଟ ପଦ ପ୍ରୟୋଗ କରିଛନ୍ତି।
ଏଠାରେ ରାମଙ୍କର ଅଭିଷେକ ସମୟକୁ ସେ ପୁଣି ସେ ଶରତକାଳ ସହିତ ତୁଳନା କରିଛନ୍ତି। ଶରତକାଳ ସହିତ ଯଦି କହିବା ଆମେ, ବିକଶିତ କହିଲେ ପ୍ରସ୍ଫୁଟିତ ହେଲା, କାମୁଦାଦି ସୁମନ କହିଲେ କୁମୁଦ ବା କଇଁ ପ୍ରଭୃତି ପୁଷ୍ପ ସବୁ। ତାପରେ ଭରସେ କହିଲେ ବେଗରେ, ଅଗସ୍ତି କହିଲେ ତନ୍ନାମକ ନକ୍ଷତ୍ର, ବୁଝିଲା? ତନ୍ନାମକ ଅଗସ୍ତି କହିଲେ ଗୋଟେ ନକ୍ଷତ୍ର ହେଲା, ତନ୍ନାମକ ନକ୍ଷତ୍ର ଅଗସ୍ତି। କ୍ରତୁ, ପୁଲହ, ପୁଲସ୍ତ, ଅଦ୍ରି, ଅଙ୍ଗିରା, ବଶିଷ୍ଠ, ଏଭଳି ଭାବରେ ଅଗସ୍ତି ଗୋଟେ ଅଛି। ବିମଳ ଅର୍ଥ ପୁରସ୍କାର, ଭରଦ୍ୱାଜ ହେଲା ଭଦଭଦଳିଆ ପକ୍ଷୀ, ବାକ୍ୟ ଘୋଷି ଅର୍ଥାତ୍ ଗାନ କରେ, ଏଇଟା ଶରତକାଳୀନ। କିନ୍ତୁ ଅଭିଷେକ ସମୟ ଯଦି କହିଲା ବିକଶିତ ହୃଷ୍ଟ କୁମୁଦାଦି କୁମୁଦ ଅଙ୍ଗଦ ପ୍ରଭୃତି କବିବର ମାନେ କୁମୁଦାଦି ଯେନ୍ଟା। ସୁମନେ କହିଲେ ଉତ୍ତମ ମନରେ, ବିମଳ କହିଲେ ନିର୍ମଳ ମନରେ, ଅଗସ୍ତି ଭରଦ୍ୱାଜ ତନ୍ନାମକ ମନୁଦୟ ବାକ୍ୟ ଘୋଷେ ବେଦଗାନ କରେ, ଏଭଳି ଭାବରେ ଅନେକ ରହିଛି, ବୁଝିଲା? ବୈଦେହୀଶ ବିଳାସରେ ଆମର ପ୍ରଣୟ ବଲ୍ଲରୀ ମଧ୍ୟ ରହିଛି, ବୁଝିହେଲା? ପ୍ରଣୟ ବଲ୍ଲରୀ କହିଲ, ପ୍ରଣୟ ବଲ୍ଲରୀର ରଚୟିତା କିଏ? ଜଲ୍ଦି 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 କହ, ପ୍ରଣୟ ବଲ୍ଲରୀର ରଚୟିତା କିଏ? କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣା, କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା? ପ୍ରଣୟ ବଲ୍ଲରୀର ରଚୟିତା, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ପ୍ରଣୟ ବଲ୍ଲରୀର ରଚୟିତା କିଏ ମୋତେ କମେଣ୍ଟ ମାଧ୍ୟମରେ ଜଣା। ଓକେ, ଦେଖ, ପ୍ରିୟମ୍ବଦା ସଖୀ ନୃପକୁ କହିଲା, ବନଫୁଲ ସମାଦୃତ ହେବ କି ପ୍ରମାଦ, ଅରଣ୍ୟ ସାର ପୁଷ୍ପ ସବୁ ଯହିଁ ସମାବୃତ। ଏଠାରେ ପ୍ରମଦାରଣ୍ୟ ଶ୍ଲିଷ୍ଟ ପଦ, ବୁଝିଲା? ଏଠାରେ କ'ଣ ପ୍ରମଦାରଣ୍ୟ ଗୋଟେ ଶ୍ଲିଷ୍ଟ ପଦ ରହିଛି। ପ୍ରମଦାରଣ୍ୟ କହିଲେ କ'ଣ? ପ୍ରମଦାରଣ୍ୟ ରହିଛି, କିନ୍ତୁ ଅନେକ ଅର୍ଥ ଅଛି। ଏହା ଖଣ୍ଡିତ ନ ହେଇ ରାଜାଙ୍କର ଅନ୍ତଃପୁରସ୍ଥ ଉଦ୍ୟାନ ଏବଂ ସ୍ତ୍ରୀ ସମାଜ ଏଇ ଦୁଇଟି ଅର୍ଥକୁ ବୁଝାଯାଇଛି। ଯେଣୁ କରିକି ଏହା କ'ଣ ରହିଲା? ଆମ ଅଭଙ୍ଗ ଶ୍ଲେଷ ଭାବରେ ପଳେଇଗଲା। ନେକ୍ସଟ ଆମେ ଦେଖିବା ସଭଙ୍ଗ ଶ୍ଲେଷ, ବୁଝିଲା? ପ୍ରଥମଟି ତ ଆମର ଥିଲା ବଙ୍ଗ ଶ୍ଲେଷ ଏବଂ ଏବେ ଆମେ ଦେଖିବା କ'ଣ? ଅଭଙ୍ଗ ଶ୍ଲେଷ ପରେ ସଭଙ୍ଗ ଶ୍ଲେଷ। ସଭଙ୍ଗ ଶ୍ଲେଷ କହିଲେ କ'ଣ ବୁଝ? ସଭଙ୍ଗ ଶ୍ଲେଷ କହିଲେ ଯେଉଁଠାରେ ଶ୍ଲିଷ୍ଟ ଶବ୍ଦ ଖଣ୍ଡିତ ହେବା ଦ୍ୱାରା ଏକାଧିକ ଅର୍ଥ ପ୍ରକାଶ ହୁଏ, ସେଠାରେ ସଭଙ୍ଗ। ସେ ଯେଉଁ ଅଭଙ୍ଗରେ କିଛି ମଧ୍ୟ ଖଣ୍ଡିତ ହେବ ନାହିଁ, କିଛି ବି ନାହିଁ, କିଛି ବି ନାହିଁ, କିନ୍ତୁ ସଭଙ୍ଗରେ ଖଣ୍ଡିତ ହେଇଯିବ, କିନ୍ତୁ ଏକାଧିକ ଅର୍ଥ ପ୍ରକାଶ ପାଇବ। ବୁଝିଲା ନା ନାଇଁ? ତାହେଲେ ଉଦାହରଣ ଦେଖିବା ଆମେ ଗୋଟେ, ଜାଣିଦେବା। ପାଣି ଗ୍ରହଣକୁ ବୁଝିଅଛୁ କାଲି, ସ୍ୱଭାବେ ତୁମେ ଉଦର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ, ମୁନିକନ୍ୟା ହେ ଉଦର। ପ୍ରଣୟ ବଲ୍ଲରୀ। ଦେଖ, ପ୍ରଣୟ ବଲ୍ଲରୀର ଜଲ୍ଦି କହିଦିଅ, ପ୍ରଣୟ ବଲ୍ଲରୀର ରଚୟିତା କିଏ? ଜଲ୍ଦି ଜଲ୍ଦି, ଆମ ପ୍ରଣୟ ବଲ୍ଲରୀର ରଚୟିତା କିଏ? ଜଲ୍ଦି ଜଲ୍ଦି କୁହ। ପ୍ରଣୟ ବଲ୍ଲରୀର ରଚୟିତା କିଏ? କମେଣ୍ଟ ମାଧ୍ୟମରେ ଜଲ୍ଦି କୁହ, ପ୍ରଣୟ ବଲ୍ଲରୀର ରଚୟିତା କିଏ?
ପ୍ରଣୟ ବଲ୍ଲରୀର
ହଉ, କମେଣ୍ଟ ମାଧ୍ୟମରେ ଜଣାଇବ। ଏଠାରେ ପ୍ରଥମ ପାଦରେ ଥିବା ପାଣିଗ୍ରହଣର ଶବ୍ଦ ଅର୍ଥ ଶ୍ଲିଷ୍ଟ। ଏଠାରେ ସାଧାରଣ ଅର୍ଥ ବିବାହ, ବୁଝିହେଲା? ପାଣିଗ୍ରହଣର ଦେଖ, ସାଧାରଣ ଅର୍ଥରେ ବିବାହକୁ ବୁଝାଏ, ପାଣିଗ୍ରହଣ କରାଗଲା। କିନ୍ତୁ ଏହାକୁ ଭାଙ୍ଗିଦେବା ଯଦି, ପାଣି ଆଉ ଗ୍ରହଣ ବୋଇଲେ କ'ଣ? ପାଣି ଆଉ ଗ୍ରହଣ, ଏହାର ଅର୍ଥ କ'ଣ? ଅର୍ଥ ହସ୍ତଧାରଣ ହୁଏ। ତେଣୁ ଏଠାରେ ସଭଙ୍ଗ ଶ୍ଲେଷ ରହିଲା। କିନ୍ତୁ ଦ୍ୱିତୀୟ ପାଦ ଯଦି ପ୍ରଯୁକ୍ତ, ହେ ଉଦାର ଶବ୍ଦକୁ ବିଶେଷିତ କଲେ ଯଦି ଦୁଇଟା ଅର୍ଥରେ ପ୍ରକାଶ କରେ, ହେ ଉଦାର, ହେ ମହାନ, ସମାଧାନ ପଦ। କିନ୍ତୁ ପୁନଶ୍ଚ ହେ ହେଉ ଦାର, ଦାର ଶବ୍ଦର ଅର୍ଥ ସ୍ତ୍ରୀ, ମୁନିକନ୍ୟା, ଦାର ହେଉ ଅର୍ଥାତ୍ ସ୍ତ୍ରୀ ହେଉ। ଏ ସ୍ଥଳରେ ହେ ଉଦାର ଶବ୍ଦ ବିଶ୍ଳେଷିତ ହେବା ଦ୍ୱାରା ଦୁଇଟି ଅର୍ଥ ପ୍ରକାଶ ପାଉଥିବାରୁ ଏହା ସଭଙ୍ଗ ଶ୍ଲେଷ ଭାବରେ ପରିଚିତ ହେଲା। ଅଲରେଡ଼ି ଜାଣିଗଲା, ଅଭଙ୍ଗ ଜାଣିଗଲା, ଏବେ ସଭଙ୍ଗ ଜାଣିଗଲା। ଆଉ ଗୋଟେ ଉଦାହରଣ ଦେବି। ପ୍ରଣୟ ବଲ୍ଲରୀର ରଚୟିତା କିଏ? କମେଣ୍ଟ ମାଧ୍ୟମରେ ଜଣାଅ। ଏଇ ପ୍ରଣୟ ବଲ୍ଲରୀର ରଚୟିତା ହେଉଛନ୍ତି ମାୟାଧର ମାନସିଂହ, ବୁଝିଲା? ପ୍ରଣୟ ବଲ୍ଲରୀର ରଚୟିତା ମାୟାଧର ମାନସିଂହ। ତ ଦେଖ, ସଖୀ ପଚାରିଲା ସଖୀ ପ୍ରତି ସଖୀ, ନନ୍ଦନ ପାଇବ କିସ, ବିଶ୍ୱାସ ଭାଜନ ନୁହନ୍ତି ଜଗତେ, ନଦୀ ନଖି ନରାଧୀଶ। ଏଠାରେ ଶ୍ଲିଷ୍ଟ ପଦ ସଖୀନନ୍ଦନ ଅଛି। ଦେଖ, ପ୍ରଥମ ସଖୀ ପ୍ରତି ସଖୀ ପଚାରିଲା, ଗୋ ସଖୀ, ନନ୍ଦନ ଇନ୍ଦ୍ରଙ୍କ ଉଦ୍ୟାନ କିଏ ଆସିବ?
ବୁଝିଲା? ଦ୍ୱିତୀୟ ଅର୍ଥରେ ଯଦି କହିବା, ସଖୀ ବା ସଖୀ ପ୍ରତି ପଚାରିଲା ସଖୀ ନନ୍ଦନ, ଯେ କି ଶକୁନ୍ତଳାର ପୁତ୍ର କିସ ପାଇବ? ଏହି ପଦଟିର ଅଖଣ୍ଡିତ ଭାବରେ ଗୋଟିଏ ଅର୍ଥ ବା ବିଖଣ୍ଡିତ ଭାବରେ ଅନ୍ୟ ଏକ ଅର୍ଥ ପ୍ରକାଶ ପାଉଛି। ଏଣୁ ଏହା ସଭଙ୍ଗ ଶ୍ଲେଷ। ନେକ୍ସଟ ଆସିଲା ସଭଙ୍ଗାଭଙ୍ଗ ଶ୍ଲେଷ। ସଭଙ୍ଗାଭଙ୍ଗ ଶ୍ଲେଷ କହିଲେ କ'ଣ ବୁଝ? ଯେଉଁ ପଦରେ ଉଭୟ ସଭଙ୍ଗ ଓ ଅଭଙ୍ଗ ଶ୍ଲେଷ ଥାଏ। ଗୋଟେ ଯେଉଁ ପଦ ଅଛି, ଯେଉଁ ପଦ ଗୁଡ଼ିକ ଅଛି, ଯେନ୍ ଜାଗାରେ ଉଭୟ କ'ଣ ରହିଲା, ସଭଙ୍ଗ ଶ୍ଲେଷ ଏବଂ ଅଭଙ୍ଗ ଶ୍ଲେଷ ରହିଲା। ସଭଙ୍ଗ ଶ୍ଲେଷ କହିଲେ କ'ଣ ବୁଝିପାରିଲ? ସଭଙ୍ଗ ଶ୍ଲେଷ କହିଲେ ଯେ ଗୋଟେ ଶବ୍ଦ ଥିବ, ଅନେକ ଗୋଟେ ଶବ୍ଦ ଥିବ, କିନ୍ତୁ ସେଥିରୁ ଅନେକ ଅର୍ଥ ଥିବ, କୌଣସି ଖଣ୍ଡ ବିଖଣ୍ଡିତ ହେବ ନାହିଁ। ଆଉ ଅଭଙ୍ଗ ଶ୍ଲେଷ କହିଲେ ଶବ୍ଦ ଥିବ କିନ୍ତୁ ଖଣ୍ଡ ବିଖଣ୍ଡିତ ହେଇକି ଥିବ, କିନ୍ତୁ ଅନେକ ଅର୍ଥ ବାହାରୁଥିବ, ସେ ହେଲା ଅଭଙ୍ଗ ଶ୍ଲେଷ। ତାକୁ ହିଁ ସେ ଦୁଇଟା ଯାକ ଯଦି ରହିଲା, ତାକୁ ହିଁ କୁହାଗଲା ସଭଙ୍ଗାଭଙ୍ଗ ଶ୍ଲେଷ। ବୁଝିହେଲା? ତାକୁ କୁହାଗଲା କ'ଣ? ସଭଙ୍ଗାଭଙ୍ଗ ଶ୍ଲେଷ। ତ ପ୍ରଥମେ ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ ବୈଦେଶ ବିଳାସ। କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠାରେ ପ୍ରଥମ ପଦରେ ନାକଶିରି ବା ଦାନ ପଦ ଦୁଇଟି ଶ୍ଲିଷ୍ଟ ପଦ। ଏ ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଦେଖ, ନାକଶିରି ସ୍ୱର୍ଗ ସମ୍ପଦ ବା ନାକଶିରିର ସୌନ୍ଦର୍ଯ୍ୟ, ଦାନ ଦେବା ବା ଛେଦ କରିବାର ଅର୍ଥ। ଏଇ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାର ଅଭଙ୍ଗ ଶ୍ଲେଷ ରହିଲା। ବୁଝିଲା? ଏଠାରେ ଦ୍ୱିତୀୟ ପାଦରେ ଥିବା ବିହର କାନନ ପଦ ଦୁଇଟିର ଅର୍ଥ ହେଉଛି କାନନରେ ବନରେ, ବିହର ଭ୍ରମଣ କରେ। କିନ୍ତୁ କାନନ ପଦଟି ଖଣ୍ଡିତ ହେଲା ପରେ ବିହର କାନନ ନକର, ଅର୍ଥାତ୍ କାନକୁ ଛେଦ ନ କର, ଆଲିଙ୍ଗନ ନ କର, ଏପରି ଭିନ୍ନାର୍ଥ ପ୍ରକାଶ ପାଉଛି। ଏଠାରେ ଶ୍ଲିଷ୍ଟ ପଦକୁ ଭାଙ୍ଗିବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଉଅଛି, ତେଣୁ କରିକି ସେ ହେଲା ସଭଙ୍ଗ ଶ୍ଲେଷ। ଏଠାରେ ପ୍ରଥମ ପାଦରେ ଅଭଙ୍ଗ ଶ୍ଲେଷ ରହିଲା, ଦ୍ୱିତୀୟ ପାଦରେ ରହିଲା ସଭଙ୍ଗ ଶ୍ଲେଷ। ତେଣୁ ଆମେ ଜାଣିଗଲା ଏହା ସମଗ୍ର ଭାବରେ କ'ଣ ସଭଙ୍ଗ ଶ୍ଲେଷ। ଏହି ପଦ୍ୟର ଦୁଇଟି ଅର୍ଥ ଭିନ୍ନ ଭାବରେ ରହିଛି। ଦେଖ, ପ୍ରଥମ ଅର୍ଥ, ଦ୍ୱିତୀୟ ଅର୍ଥ ଅଲରେଡ଼ି ବୁଝ। ପ୍ରଥମ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଯେ, ବାବୁ ଲକ୍ଷ୍ମଣ, ଏହି ଯୋଗ୍ୟ ଯଶାକୁ ସ୍ୱର୍ଗର ଐଶ୍ୱର୍ଯ୍ୟ ପ୍ରଦାନ କର। ବୁଝିଲା? ଏହାକୁ ଆଲିଙ୍ଗନ କର ଓ କାନନରେ ବିହାର କର। କିନ୍ତୁ ଦ୍ୱିତୀୟ ଅର୍ଥ ଯଦି କହିବା, ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁ ଲକ୍ଷ୍ମଣ, ଏଇ ଯୋଗ୍ୟ ଯଶାର ନାସିକରେ ସୌନ୍ଦର୍ଯ୍ୟକୁ ଛେଦନ କର, ଏହାର ନାକକୁ ମଧ୍ୟ ଛେଦନ କର, ଏହାକୁ ଆଲିଙ୍ଗନ କର ନାହିଁ। ଅଲରେଡ଼ି ଜାଣିଗଲା ଆମ ବିଦଗ୍ଧ ଚିନ୍ତାମଣି କବିତାର କବି କିଏ? ବିଦଗ୍ଧ ଚିନ୍ତାମଣି କାବ୍ୟର କିଏ ରହିଲେ କହିବ? ବୁଝିଲା? ବିଦଗ୍ଧ ଚିନ୍ତାମଣି କାବ୍ୟର ଲେଖକ କିଏ? ଯଦି ଜଲ୍ଦି କହିବ, ଆମେ ନେକ୍ସଟ କରିବା ଆମ ବକ୍ରୋକ୍ତି। ବକ୍ରୋକ୍ତି ବୁଝିଲା? ଅର୍ଥ ଅଳଙ୍କାରର ଯେଉଁ ଶବ୍ଦ ଅଳଙ୍କାରର ବକ୍ରୋକ୍ତି ଗୋଟେ ରହିଛି, ସେଇ ବକ୍ରୋକ୍ତି ମଧ୍ୟ ଏବେ ସାରିଦେବା। ବକ୍ରୋକ୍ତି କହିଲେ ଦେଖ, ବକ୍ରୋକ୍ତିକୁ ଆମେ ଦେଖିବା, ଯେମିତିକି ଆମ ଶେଷ ଶ୍ଲେଷ ବକ୍ରୋକ୍ତି ରହିଛି, ଶ୍ଲେଷ ଅଳଙ୍କାର ବକ୍ରୋକ୍ତି ମଧ୍ୟ 4 ନମ୍ବରରେ ଆମର ରହିଲା ବକ୍ରୋକ୍ତି। ଶବ୍ଦ ଅଳଙ୍କାର ଭିତରେ ଜଣକର ଗୋଟିଏ ଅର୍ଥରେ ପ୍ରଯୁକ୍ତ ଶବ୍ଦକୁ ଅନ୍ୟ ଏକ ଯେବେ ଭିନ୍ନ ଅର୍ଥରେ ଗ୍ରହଣ କରେ, ତେବେ ବକ୍ରୋକ୍ତି ଅଳଙ୍କାର ହେଇଯାଇଥାଏ। ବୁଝିଲା? ଯେତେବେଳେ ଜଣକର ଗୋଟିଏ ଅର୍ଥରେ ପ୍ରଯୁକ୍ତ ଶବ୍ଦକୁ ଅନ୍ୟ ଜଣେ ଯେବେ ଯଦି ଭିନ୍ନ ଅର୍ଥରେ ପ୍ରକାଶ କଲା, ତାହେଲେ ସେ ଜାଗାଟା ହେଲା ବକ୍ରୋକ୍ତି ଅଳଙ୍କାର। ବୁଝିହେଲା ନା ନାହିଁ? କିନ୍ତୁ ବକ୍ରୋକ୍ତିକୁ ମଧ୍ୟ ବିଭକ୍ତ କରାଯାଇଛି, ଯେମିତିକି ଅନୁପ୍ରାସ ଅଳଙ୍କାରକୁ ବିଭକ୍ତ କରାଗଲା, ଯମକ ଅଳଙ୍କାରକୁ ବିଭକ୍ତ କରାଗଲା, ଆମ ଶ୍ଲେଷ ଅଳଙ୍କାରକୁ ବିଭକ୍ତ କଲା, ବକ୍ରୋକ୍ତିକୁ ମଧ୍ୟ ବିଭକ୍ତ କରାଗଲା। ଏଇ ବକ୍ରୋକ୍ତିକୁ ଦୁଇଟା ଭାଗରେ ବିଭକ୍ତ କଲାଗଲା, ଶ୍ଲେଷ ବକ୍ରୋକ୍ତି, କାକୁ ବକ୍ରୋକ୍ତି। ବୁଝିହେଲା? ଶ୍ଲେଷ ବକ୍ରୋକ୍ତି ଏବଂ କାକୁ ବକ୍ରୋକ୍ତି। ଶ୍ଲେଷ ବକ୍ରୋକ୍ତି କହିଲେ, ଶ୍ଲେଷ କହିଲେ ତ ଅଲରେଡ଼ି ବୁଝିଗଲ ଶ୍ଲେଷ ଅଳଙ୍କାର। ଶ୍ଲେଷ ବକ୍ରୋକ୍ତି କହିଲେ କ'ଣ? ସେ ଶ୍ଲେଷ ବକ୍ରୋକ୍ତିରେ ବକ୍ତା ଗୋଟିଏ ଅର୍ଥରେ ଯେଉଁ ଶବ୍ଦକୁ ପ୍ରୟୋଗ କରିଥାଏ, ଶ୍ରୋତା ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରିନିଏ। ବୁଝିହେଲା ନା ନାଇଁ? ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରିନିଏ। ଯେମିତିକି ଉଦାହରଣ ଦେବା, ପ୍ରଶ୍ନ ପଚାରୁଛନ୍ତି ଜଣେ, ଯେଉଁ ଆମ କୁଳମଣି ଦାସ ଗୋଟେ ଲେଖିଛନ୍ତି ତ, ବାରୁଣୀ ଆଶାରେ ରଜନୀ ମୁଖରେ ଆସୁଅଛ କିଏ ଭାଇ, ପଥ ଦିଶୁ ନାହିଁ ଅନ୍ଧ ମୁଁ ଅଟଇ, ବାଟେ ଅଟକଇ ନାହିଁ। ପ୍ରତି ଉତ୍ତର ଦେଇ କୁହାହଉଛି, କିଏ ଆରେ ଅଜ୍ଞାନ ମଦ୍ୟପ ଦୁର୍ଜନ, ନିଜ ପରି କି ଜଗତ ମଣୁ ଅଛୁ ତୁହି ମଦେ ଅନ୍ଧ ହୋଇ ସମସ୍ତଙ୍କୁ ଅନ୍ଧବତ। କୁଳମଣି ଦାସ କହିଲେ ନାଇଁ? ଦେଖ, ତାକୁ ବିଶ୍ଳେଷଣ ଆମେ ଯଦି କରିବା, ଏଠାରେ ବକ୍ତା ବରୁଣୀ ଆଶା ଅର୍ଥାତ୍ ପଶ୍ଚିମ ଦିଗର ଅର୍ଥରେ ପ୍ରଶ୍ନ କରିଛନ୍ତି, କିନ୍ତୁ ଶ୍ରୋତା ବରୁଣୀ ଆଶା ଅର୍ଥାତ୍ ମଦ୍ୟପାନ କରିବାର ଆଶା ଅର୍ଥରେ ତାକୁ ଗ୍ରହଣ କରିନେଇ ଦେଇଛନ୍ତି। ତେଣୁ କରିକି କାରଣ ଦେଖ, ବରୁଣୀ ପଶ୍ଚିମ, ମଦ ବୁଝିହେଲା? ମଦ, ଆଶା, ଦିଗ ବା ଅଭିଳାଷ ହିସାବରେ ପଳେଇଗଲା। ଏଠାରେ ପଳେଇଗଲା ଆମର କ'ଣ? ଶ୍ଲେଷ ବକ୍ରୋକ୍ତି। ଶ୍ଲେଷ ବକ୍ରୋକ୍ତି କହିଲେ ବୁଝିପାରିଲ? ଶ୍ଲେଷ ବକ୍ତା ଗୋଟିଏ କହୁଥିବ, ଶ୍ରୋତା ଆଉ ଗୋଟିଏ ବୁଝୁଥିବ। ତାହେଲେ ବୁଝିହେଲା ନା ନାଇଁ? ସେଟା ହେଲା ଶ୍ଲେଷ ବକ୍ରୋକ୍ତି। ନେକ୍ସଟ ଆସିଲା କାକୁ ବକ୍ରୋକ୍ତି। କାକୁ ବକ୍ରୋକ୍ତିରେ କ'ଣ ରହିଲା ଆମ? ନାହିଁ ଏ ଭାରତେ ବିଦ୍ୟାର ବିଭାସ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ। ଏଠାରେ ପଦକୁ ଏକ ବିଶେଷ ଭଙ୍ଗୀରେ ଉଚ୍ଚାରଣ କଲେ ଏହା ନାସ୍ତି ଅର୍ଥରେ ପରିବର୍ତ୍ତେ ଅସ୍ତି ଅର୍ଥକୁ ସୂଚାଇବ। ଦେଖ, କାକୁରୁ ବକ୍ରୋକ୍ତିକୁ ନାସ୍ତି ଅର୍ଥ ପରିବର୍ତ୍ତେ ନାହିଁ, ନାସ୍ତିବାଚକ ଶବ୍ଦ ପରିବର୍ତ୍ତେ ଅସ୍ତିବାଚକ ଶବ୍ଦକୁ ଯଦି ବୁଝେଇଲା, ତାହେଲେ ସେଇଟା କାକୁ ବକ୍ରୋକ୍ତି ବୋଲି କୁହାଗଲା। ବୁଝିହେଲା ନା ନାଇଁ? ନାହିଁ ଏ ଭାରତେ ବିଦ୍ୟାର ବିଳାସ, ନାହିଁ ଏ ଭାରତେ ଐଶ୍ୱର୍ଯ୍ୟ ପ୍ରକାଶ। ନାହିଁ ନାହିଁ ଲେଖା, ନାହିଁ ମାନେ ଅଛି। ବୁଝିହେଲା ନା ନାଇଁ? ତ ତାକୁ ହେଲା କାକୁ ବକ୍ରୋକ୍ତି। ତ ଆଉ ଗୋଟେ ଉଦାହରଣ ଆମେ ଦେଇଦେବା। ଏବଂ ଆମ ଶେଷରେ ହେଲା ପୁନରୁକ୍ତ ବଦଭାସ ବୋଲି ଗୋଟେ ଅଛି। ପୁନରୁକ୍ତ ବଦଭାସ ଏବଂ ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବୁଝିହେଲା? ତ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ବି କରିଦିଅ। ବହୁତ ମାତ୍ରାରେ କମେଣ୍ଟ କରୁନ କ'ଣ ପାଇଁ? ମୋତେ କେହି ଏତେ ମାତ୍ରାରେ କମେଣ୍ଟ ଆସୁନାହିଁ। ତ କମେଣ୍ଟ କର। ଯଦି ଭିଡ଼ିଓଟି ଭଲ ଲାଗୁଛି ନା, କମେଣ୍ଟ କର, କମେଣ୍ଟ କର, ପ୍ରଶ୍ନ ପଚାର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ବହୁତ ମାତ୍ରାରେ ମଧ୍ୟ ସେୟାର କର, କିନ୍ତୁ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।